ସେଇ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମତେ ପଠେଇଛନ୍ତି ଆପଣମାନଙ୍କୁ କିଛି କହିବା ପାଇଁ ଏବଂ ବିନମ୍ର ଅନୁରୋଧ କରିବା ପାଇଁ, ସାଂସଦ ପ୍ରାର୍ଥୀ ପାଇଁ ଏବଂ ବିଧାୟକ ପ୍ରାର୍ଥୀ ପାଇଁ। ମାନନୀୟ ମା ଭଉଣୀମାନେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯେତେ ଧନ୍ୟବାଦ ଦେଲେ, ଯେତେ ଭଲ ପାଇଲେ ବି କମ ହବ।
ମୁଖ୍ୟମନ୍ତ୍ରୀ ମହୋଦୟ ତ ଗସ୍ତ କରିକି ଯାଇଛନ୍ତି, ତାଙ୍କର ପ୍ରଭାବ ହେଉଛି ସବୁଠୁ ବେଶୀ ପ୍ରଭାବ। ଆମେ ଯେହେତୁ ଆଦିବାସୀମାନଙ୍କ ପାଇଁ ମଧ୍ୟ କାମ କରୁଛୁ, ଆମେ ମଧ୍ୟ ଆସିକରି ସେମାନଙ୍କୁ ଅନୁରୋଧ କରିକି ଯାଉଛୁ ଯେ ସାଂସଦ ପ୍ରାର୍ଥୀ ଡକ୍ଟର ଦେବାଶିଷ ମାରାଣ୍ଡି, ବିଧାୟକ ପ୍ରାର୍ଥୀ ଏ ସାରସକଣାର ଅମର ସିଂ ଟୁଡୁ, ସେମାନଙ୍କୁ ଆଗାମୀ ଏପ୍ରିଲ 29 ତାରିଖ ଦିନ ବିଜୁ ଜନତା ଦଳ ଶଙ୍ଖ ଚିହ୍ନରେ ମୋହର ମାରିକିରି ଜୟଯୁକ୍ତ କରିବେ।
ସର୍ବପ୍ରଥମେ ବହୁତ ବହୁତ ଧନ୍ୟବାଦ ଜଣାଇବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ପାଇଁ, ଯିଏକି ସ୍ୱତନ୍ତ୍ର ଯୋଜନା ଜାରି ରଖିଛନ୍ତି ଆମର ଆଦିବାସୀମାନଙ୍କ ପାଇଁ, ଆପଣ ମୟୂରଭଞ୍ଜ ଜିଲ୍ଲା ପାଇଁ ଏବଂ ସମସ୍ତ ଓଡ଼ିଶା ପାଇଁ। ଏବଂ ଆଜି ଯେଉଁ ବିକାଶର ଜୟଯାତ୍ରା ସେ ଆରମ୍ଭ କରିଛନ୍ତି, ଆଜି ଉନ୍ନତିର ଜୟଯାତ୍ରା ଯେ ଆରମ୍ଭ କରିଛନ୍ତି, ଆଜି ସମସ୍ତେ ଦେଖିବେ, ଆଜି ଦେଖୁଥିବେ ଆପଣ ସମସ୍ତେ ଯେ ନବୀନ ପଟ୍ଟନାୟକର ବିକାଶ ଧାରା, ଉନ୍ନତିର ଧାରା, ସେଟା ଆମର ମୟୂରଭଞ୍ଜ ଜିଲ୍ଲାକୁ ଏକ ନମ୍ବର ଜିଲ୍ଲା ଏବଂ ଓଡ଼ିଶାକୁ ଏକ ନମ୍ବର ରାଜ୍ୟରେ ପରିଣତ କରିବା ପାଇଁ ନିହାତି ସଫଳ ହେବାରେ ଲାଗିଛି। ଏବଂ ଆଜିକାର ଦିନରେ ଆପଣ ଦେଖିବେ ବିଜୁ ଜନତା ଦଳ ସବୁଥିରେ ଆଗୁଆ ଅଛି ଏବଂ ଯେତେ ବି ଦଳ ଆପଣ କୁହନ୍ତୁ ସମସ୍ତେ ବିଜୁ ଜନତା ଦଳ ଆଗରେ ମଳିନ ପଡ଼ିଛନ୍ତି। ଏବଂ ଆମର ନେତୃତ୍ୱଠୁ ଆରମ୍ଭ କରିକି ଆମ ସମସ୍ତ ସହକର୍ମୀମାନେ, ବିଜୁ ଜନତା ଦଳ ସମସ୍ତ କର୍ମୀମାନେ ସମସ୍ତେ ଚାହୁଁଛନ୍ତି ବିଜୁ ଜନତା ଦଳ ଆଗକୁ ଏବଂ ବିଜୁ ଜନତା ଦଳ ଆପଣଙ୍କର ମୟୂରଭଞ୍ଜରେ ମଧ୍ୟ, ଓଡ଼ିଶାରେ ମଧ୍ୟ ବିଜୟ ଲାଭ କରୁ ଏବଂ ଆସନ୍ତା ଦିନରେ ନଅଟି ବିଧାନସଭା ଏବଂ ଲୋକସଭା ଆସନ ମଧ୍ୟ ଆମେ ଜିତିବୁ, ଏଥିରେ କୌଣସି ସନ୍ଦେହ ନାହିଁ।